ହେଲାନି ମେଣ୍ଟ? ଶଙ୍ଖ ପଦ୍ମ ଏକାଠି ନ ହେବା ପଛରେ କାରଣ କ'ଣ? ମେଣ୍ଟ ହଁକୁ ନା କରିବା ପଛରେ କିଏ? ଏକାଠି ନୁହେଁ, ଏକା ଏକା 24 ନିର୍ବାଚନ ଲଢ଼ିବେ ବିଜେଡି ଓ ବିଜେପି। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲଗାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ବିଜେପି ସବୁ ଲୋକସଭା ଓ ବିଧାନସଭା ଆସନରେ ଏକା ଲଢ଼ିବେ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି। ଓଡ଼ିଶାରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା କହି ଏକା ଲଢ଼ିବାର କନଫିଡେନ୍ସ ଦେଖାଇଛନ୍ତି ମନମୋହନ। ତାଙ୍କ ପୋଷ୍ଟର କିଛି ସମୟ ପରେ ମେଣ୍ଟ ଆଲୋଚନା ଫେଲ୍ ମାରିବା ଖବର କନଫର୍ମ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ସବୁ ସିଟ୍ରେ ଲଢ଼ି ତିନି ଚତୁର୍ଥାଂଶରୁ ଅଧିକ ଆସନରେ ବିଜୟୀ ହେବାର ଦମ୍ଭ ଦେଖାଇଛନ୍ତି ବବି। ଏହାସହ ଗତ ମାସେ ଧରି ମେଣ୍ଟକୁ ଧରି ଚାଲିଥିବା କଳ୍ପନା ଜଳ୍ପନାର ବି ଦି ଏଣ୍ଡ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ହୋଇପାରିଲାନି ବିଜେଡି ବିଜେପି ମେଣ୍ଟ? ଗୋଟିଏ ସିଟ୍ ଭାଗବଣ୍ଟାରେ ହେଲାନି ସହମତି। ଏକାଠି ଲଢ଼ିଲେ କିଏ କେତେ ସିଟ୍ରେ ଲଢ଼ିବ? କୁହାଯାଉଛି, ବିଜେଡି ବିଜେପି ମଧ୍ୟରେ ଛିଣ୍ଡିଲାନି ସିଟ୍ ହିସାବ। ବିଜେଡି ଲୋକସଭା ସିଟ୍ ବିଜେପି ମୁତାବକ ଦେବାକୁ ରାଜି ହେଲେ ବି 112 ବିଧାନସଭା ଆସନ ଲଢ଼ିବାକୁ ଅଡ଼ି ବସିଥିଲା। ଏମିତି ହେଲେ ବିଜେପିକୁ କେବଳ 35 ଆସନ ମିଳିଥାନ୍ତା। ଏତିକି ଆସନରୁ ଲଢ଼ିବା ଅଫରକୁ ଗ୍ରହଣ କଲାନି ରାଜ୍ୟ ବିଜେପି। ସଂଖ୍ୟା ଛିଣ୍ଡିଲେ ବି କେଉଁ ସିଟ୍ କାହା ଖାତାକୁ ଯିବ, ତାକୁ ନେଇ ହୋଇପାରିଲାନି ବୁଝାମଣା। କାରଣ ସବୁଠି ନେତାଙ୍କ ଦଳ ବଦଳ ପରେ ସମୀକରଣ ଭିନ୍ନ। ରାଜି ହେଲାନି ରାଜ୍ୟ ବିଜେପି। 15 ବର୍ଷର ବିରୋଧ ପରେ ବିଜେଡି ସହ ହାତ ମିଳାଇବାକୁ ମାନିନେନି ଗେରୁଆ ନେତା। କିଛି ନେତାଙ୍କର ତ ବିଜେଡି ସହ ବ୍ୟକ୍ତିଗତ ବିବାଦ ରହିଛି। ଦଳ ବଦଳ କରି ବିଜେଡିରୁ ବିଜେପିକୁ ଆସିଥିବା ନେତାଙ୍କ ଭବିଷ୍ୟତ ଥିଲା ଦୋଛକିରେ। ସେଥିପାଇଁ କୌଣସି ନେତା ମେଣ୍ଟ ପ୍ରସ୍ତାବରେ ରାଜି ନଥିଲେ। ରାଜ୍ୟ ବିଜେପି ନେତା ତିନି ଶାସକ ବିରୋଧୀ ମେଣ୍ଟ ନେଇକି ରାଜ୍ୟର ଶାସକ ଦଳ ସହ ମୁଖ୍ୟ ବିରୋଧୀ ଦଳର ମେଣ୍ଟ ହେଲାନି ଗ୍ରହଣଯୋଗ୍ୟ। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ବିରୋଧ କରିଥିବା ବିଜେପି ଏବେ ହଁରେ ହଁ ମାରିବା ଦଳର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତା।